ଟୋପାଏ ପାଣି ପାଇଁ ଲାଗୁଛି ଲମ୍ବା ଲାଇନ୍। ଗାଁରେ ମାତ୍ର ଗୋଟିଏ ନଳକୂପ। ନଳକୂପରୁ ବାହାରୁଛି ଗୋଳିଆ ଲୁହା ପାଣି। ଜୟପୁର ବ୍ଲକ ଟାଙ୍କୁଆ ପଞ୍ଚାୟତ ରାଙ୍ଗିଣୀଗୁଡ଼ାର ଲୋକଙ୍କୁ ପାନୀୟ ଜଳ ସମସ୍ୟା ଭୋଗିବାକୁ ପଡୁଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଖରା ଯାଇ ବର୍ଷା ଆସିଲା ପରେ ମଧ୍ୟ ଜଳକଷ୍ଟ ଦୂର ହେଉନାହିଁ। ପାଣି ପାଇଁ ଏଠି ଚାଲେ ସଂଘର୍ଷ। ଖରା ହେଉ କି ବର୍ଷା, ବର୍ଷ ତମାମ ଏଠି ଦେଖିବାକୁ ମିଳେ ଜଳକଷ୍ଟ। ରାଙ୍ଗିଣୀଗୁଡ଼ାରେ ଗୋଟିଏ ମାତ୍ର ନଳକୂପ, ଗୋଟିଏ କୂଅ ଖୋଳିଦେଇ ଦାୟିତ୍ୱ ତୁଲାଇ ଦେଇଥିବା ବେଳେ ମରାମତି କରିବା ପାଇଁ ଭୁଲି ଯାଇଛି ପ୍ରଶାସନ। ଫଳରେ ଏହାର ଦଶା ଭୋଗୁଛନ୍ତି ରାଙ୍ଗିଣୀଗୁଡ଼ା ଗ୍ରାମବାସୀ। ଏହି ଗାଁରେ ପ୍ରାୟ 200ରୁ 250 ଲୋକ ବସବାସ କରୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ଥିବାରୁ ସକାଳ ହେଲେ ହାଣ୍ଡିକୁଣ୍ଡି ଧରି ଲାଗେ ମହିଳାଙ୍କ ଲମ୍ବା ଧାଡ଼ି।
ଦୁଇଟା ବୋରିଂ ଅଛି, ଗୋଟେ ବୋରିଂ ଖରାପ, ଗୋଟେ ବୋରିଂ ଭଲ ଅଛି। ବେଶୀ ଲୋକ ଅଛି, ବେଶୀ ଖରାପ ହେଲା ଅଛି। ଜିକାଟାନା ବେଶୀ ଲୋକ ଅଛି, ଜିକାଟାନା।
ଇଏ ବୋରିଂ ଖରାପ ହେଲେ କୋଉଠିରେ ପାଣି ପିଉଛ?
ଏ କୁଇସାଗରଟା ଗନ୍ଧ।
ହଁ, ପାଣି ପିଇଲେ କ'ଣ ହଉଛି?
ଏ ବାତି ବନ୍ଧା ନେଲୁନି।
ନା ବାବୁ, ଆମ ଗାଁ ବେଶୀ ଅସୁବିଧା। ଦୁଇଟା ଗୋଟେ ବୋରିଂକେ ପାଣି ଗଲିଆ ବାହାରିଲାନି, ଗୋଟେ ବୋରିଂକେ ଜିଗା ଟାନା ଲାଗା ଲାଗି ଉଡ଼ା ହେଇକରି ଅସୁବିଧା ହେଲୁନି। ଖୁସିଆଲ ମିଶା ଅଛି, ଅସୁବିଧା ହେଲୁନି। ସବୁ ଗଲିଆ ପାଣି, ପାଣି ଭିତରେ ବେଶୀ ଅସୁବିଧା।
ଆଉ କ'ଣ ଅସୁବିଧା ହଉଛି?
ଆଉ କେଲାନ ବାଟ ଅସୁବିଧା, ସେଠି ସବୁ ବାଟ କାଟିଦେଲା ତ ତା ନଦୀରେ ପଡ଼ି ବୁଲୁନି।
ନଳକୂପ ଖରାପ ହୋଇଗଲେ ସରିଲା ପାଇଟି। ବାଧ୍ୟ ହୋଇ ଗାଁ ନିକଟରେ ଥିବା ଦୂଷିତ କୂଅର ପାଣି ପିଇବାକୁ ବାଧ୍ୟ ହୋଇଥାନ୍ତି ଗ୍ରାମବାସୀ। ବର୍ଷା ଦିନରେ ଏହି କୂଅ ପାଣି ପିଇ ଲୋକେ ନାନା ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଏନେଇ ସ୍ଥାନୀୟ ସରପଞ୍ଚ କହିଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ଗୋଟିଏ ନଳକୂପ ଯୋଗାଇ ଦେବେ ବୋଲି।
ସାର୍, ରାମଗୁଡ଼ା କଥା କହୁଛନ୍ତି ଆପଣ, ଆଉ ସେଠି ପାଣିର ତ ଅସୁବିଧା ଅଛି। ପଞ୍ଚାୟତରୁ ଆମେ ସେଠି ପଦକ୍ଷେପ ନେବୁ, ନୂତନ ଟ୍ୟୁବୱେଲ୍ ଗୋଟେ କରିଦେବୁ। କୁହନ୍ତୁ ସାର୍, ସବୁବେଳେ ଖରାପ ଥାଉଛି, ନୂତନ ଟ୍ୟୁବୱେଲ୍ କରିଦେଲେ ଭଲ ଥିବ ସାର୍। ନୂତନ ଟ୍ୟୁବୱେଲ୍ ପାଇଁ ଆମେ ପଞ୍ଚାୟତରୁ ଗୋଟେ ତାର ବି କରିଦେବୁ।
ଦୁଇଟା ବୋରିଂ ଅଛି ସିନା, ପାଣି ଗୋଟେ ବୋରିଂରେ ଖାଉଛୁ। ଗୋଟେ ବୋରିଂ ଖରାପ ଅଛି, ପାଣି ଗଲା ବାହାରୁଛି। କୂଅ ବି ଅଛି, ଖରାପ ପାଣି। ଗୋଟେ ବୋରିଂରେ ଆଗା ମାରା ପିଟା ଝଗଡ଼ା ଏମିତି ହେଇକିନା ଯୋଗାଯୋଗ ହେଇକିନା ପିଉଛୁ ଗୋଟେ ବୋରିଂରେ ଆଗା।
ବିଶୁଦ୍ଧ ଜଳ ପାଇବା ତ ଦୂରର କଥା, ଜଳ ଟୋପାଏ ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ ଜଳକଷ୍ଟ କେବେ ଦୂର ହେଉଛି ତାକୁ ହିଁ ଅପେକ୍ଷା। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।